4 ଘଣ୍ଟା ବିଳମ୍ବରେ ଭୁବନେଶ୍ୱରକୁ ଉଡ଼ିଲା ବିମାନ। ଯାନ୍ତ୍ରିକ ତ୍ରୁଟି କାରଣରୁ ବେଙ୍ଗାଲୁରୁ ବିମାନ ବନ୍ଦରରେ ଅଟକି ରହିଥିଲା ଇଣ୍ଡିଗୋ ଫ୍ଲାଇଟ୍। ଦୀର୍ଘ ସମୟ ଧରି ସୂଚନା ନ ଦେବାରୁ ବଢ଼ିଲା ଯାତ୍ରୀଙ୍କ ଅସନ୍ତୋଷ। ଆସନ୍ତାକାଲି ପୁରୀରୁ ହାୱଡ଼ା ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ପୁରୀ ଓ କଟକ ରେଳ ଷ୍ଟେସନର ନବୀକରଣ ପାଇଁ ବି କରିବେ ଶିଳାନ୍ୟାସ। କେମିତି ଦେଖାଯିବ ଉଭୟ ଷ୍ଟେସନ? ଆସିଲା ପ୍ରସ୍ତାବିତ ପ୍ରକଳ୍ପର ଡିଜାଇନ। ଅଜ୍ଞାତ ସୂତ୍ରରୁ ବିଜେଡି ପାଇଛି 291 କୋଟି। 2021-22ରେ 307 କୋଟି 28 ଲକ୍ଷରୁ 94%ରୁ ଅଧିକର ସୂତ୍ର ଅଜଣା ନେଇ ଆସିଲା ଏଡିଆର୍ ରିପୋର୍ଟ। ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହି ବର୍ଷିଲେ ବିରୋଧୀ। ଜବାବ ରଖିଲା ବିଜେଡି। 24 ନିର୍ବାଚନରେ ଶଙ୍ଖ ଦଳକୁ ବୁମେରାଙ୍ଗ ହେବନି ତ ମହିଳା କାର୍ଡ। ବହୁ ଯାତନା ଓ ମହିଳାଙ୍କୁ ପ୍ରତାରଣା ଅଭିଯୋଗରେ ମାଳ ମାଳ ଦଳୀୟ ନେତା ଛନ୍ଦି ହେବା ପରେ ଘେରିଲେ ବିରୋଧୀ। ବିଜେପି କହିଲା ମହିଳା ସଶକ୍ତିକରଣ ନାଁରେ ଶୋଷଣ। ଜବାବ ରଖିଲା ବିଜେଡି। ଯୌତୁକ ପାଇଁ ବଧୂ ନିର୍ଯାତନା ଅଭିଯୋଗକୁ ବାଇଁ ବାଇଁ ଉଡ଼ାଇଦେଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। କହିଲେ ଖଣ୍ଡେ ବେଡସିଟ୍ ଛଡ଼ା କିଛି ଆଣିନି। ତେଣେ ସମୁଦୀଙ୍କ ଅଭିଯୋଗ, ଭିଡିଓଗ୍ରାଫି ପାଇଁ ମାଗିଥିଲେ 2 ଲକ୍ଷ, ଦେଇଥିଲି 60,000। ଯାଞ୍ଚ ହେଉ ଆକାଉଣ୍ଟ। ସିଦ୍ଧରମୈୟା ମାରିନେବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଚୌକି? ଦିଲ୍ଲୀରେ ଶିବକୁମାରଙ୍କ ସହିତ ହାଇକମାଣ୍ଡଙ୍କୁ ସାକ୍ଷାତ ପରେ ବି ଥମିଲେ ସସ୍ପେନ୍ସ। ସେପଟେ ଆସନ୍ତା 48ରୁ 72 ଘଣ୍ଟାରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହେବା ନେଇ ପ୍ରଭାରୀ ସୁରଜେୱାଲାଙ୍କ ସଂକେତ। 3 ଦିନ ହେଲାଣି ଶ୍ରୀମନ୍ଦିରରେ ଚାଲିଛି ଘୋର ନୀତି ବିଭ୍ରାଟ। ଡେରି ପହୁଡ଼ ପାଇଁ ଠାକୁର ରାତି ଅନିଦ୍ରା। ଏଣେ ଖରା ଓ ଧାଡ଼ିରେ ଜଗା ଦର୍ଶନାର୍ଥୀ ଛଟପଟ। ମୁଖ୍ୟ ପ୍ରଶାସକ କହିଲେ ଜାଣିଶୁଣି ଏମିତି ହେଉନି, ଯିଏ ଦାୟୀ ଆକ୍ସନ ନେବ।